ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ, ଜାଣିପାରିଲେ ତ ଏ କିଏ ବୋଲି? ହଁ ଆଜ୍ଞା, ଏ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଏହି ଫଟୋ ଦେଖିବା ପରେ ନିଶ୍ଚୟ ଭାବୁଥିବେ, ମୁଖ୍ୟମନ୍ତ୍ରୀ କେଉଁଠି ଏମିତି ଲୁଚିକି ବସିଛନ୍ତି। ତେବେ କଥାଟି ହେଉଛି, ମୁଖ୍ୟମନ୍ତ୍ରୀ ଏଠାରେ ଲୁଚିକି ବସିନାହାନ୍ତି। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପ୍ରଥମ ଦୁଇ ଧାଡ଼ିରେ ବସିଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତୃତୀୟ ଧାଡ଼ିରେ ବସିଛନ୍ତି, ଯାହାକୁ ଦେଖିବା ପରେ ଲୋକେ କହୁଛନ୍ତି ବୋଧହୁଏ ତାଙ୍କୁ ସେଠାରେ କେହି ପଚାରୁନାହାନ୍ତି। ତେବେ ଫଟୋଟି ହେଉଛି ହରିୟାଣାରେ ମୁଖ୍ୟମନ୍ତ୍ରୀ ଭାବେ ନାୟବ ସିଂ ସୈନୀ ଶପଥ ନେବା ବେଳର ଦୃଶ୍ୟ, ଯେଉଁଠାରେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆଗ ଧାଡ଼ିରେ ବସିଥିବା ବେଳେ ଆମ ମୁଖ୍ୟମନ୍ତ୍ରୀ ତୃତୀୟ ଧାଡ଼ିରେ ବସିଥିଲେ। ତେବେ ଶପଥ ସମାରୋହରେ ଯୋଗଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 17 ତାରିଖ ଚଣ୍ଡିଗଡ଼ଠାରେ ତାଙ୍କ ପତ୍ନୀଙ୍କ ସହ ପହଞ୍ଚିଥିଲେ। ଆଉ ଏହାରି ଭିତରେ ତୃତୀୟ ଥର ପାଇଁ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନାୟବ ସିଂ ସୈନୀ। ତାଙ୍କ ସହିତ ତାଙ୍କ ମନ୍ତ୍ରିମଣ୍ଡଳର 13 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ପଞ୍ଚକୁଳା ସ୍ଥିତ ସେକ୍ଟର 5 ପରେଡ ଗ୍ରାଉଣ୍ଡରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପିର ଅନ୍ୟ ବରିଷ୍ଠ ନେତା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନ୍ୟ ବିଜେପି ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ତେବେ ଅକ୍ଟୋବର 5ରେ ହରିୟାଣା ନିର୍ବାଚନ ହୋଇଥିବା ବେଳେ 8 ତାରିଖରେ ଭୋଟ ଗଣତି ହୋଇଥିଲା। ସମସ୍ତ ଏକ୍ଜିଟ୍ ପୋଲର ଆକଳନକୁ ଭୁଲ ପ୍ରମାଣିତ କରି କ୍ଷମତାକୁ ଆସିଥିଲା ବିଜେପି। 90ଟି ଆସନ ବିଶିଷ୍ଟ ହରିୟାଣା ବିଧାନସଭାରୁ ବିଜେପି 48ଟି ଆସନ ଅଧିକାର କରି ବିଜୟ ହୋଇଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।